ଗଞ୍ଜାମରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାସ୍ତରରେ ମହାସମାରୋହରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ପରେଡରେ 36ଟି ଗ୍ରୁପ୍ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଏବଂ ଗଞ୍ଜାମ ଏସ୍ପି ଉପସ୍ଥିତ ଥିଲେ। ସେଭଳି ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେଭଳି ପୁରୁଷୋତ୍ତମପୁର ବିଭିନ୍ନ ସ୍କୁଲରେ ପାଳିତ ହୋଇଛି ଗଣତନ୍ତ୍ର ଦିବସ।
2 ବର୍ଷ ଅନ୍ତରାୟ ପରେ ଆଜି ପିଲାମାନଙ୍କର ଉତ୍ସାହ, ଯେଉଁମାନେ ଆଜି ପାର୍ଟିସିପେଟ୍ କରିଛନ୍ତି, ନୂଆ ଜେନେରେସନ୍, ଦି ଡେମୋଗ୍ରାଫିକ୍ ଡିଭିଡେଣ୍ଡ ଯାହାକୁ କୁହାଯାଉଛି, ତାଙ୍କ ଭିତରେ ପ୍ରବଳ ଉତ୍ସାହ। ତେଣୁ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ଗର୍ବର ସହିତ କହିବି, ମୁଁ ଆଜି ଏ ମାଟିରେ ଆସି ପହଞ୍ଚିଛି। ଗଞ୍ଜାମ ମାଟି ଏକ ଲଢ଼ୁଆ ମାଟି ଏବଂ ଗଞ୍ଜାମବାସୀଙ୍କର ଅବଦାନ ରହିଛି ଦେଶକୁ ସ୍ୱାଧୀନତା ଆଣିବାରେ। ତେଣୁ ଗଞ୍ଜାମର ଅଗ୍ରଗତି ଓଡ଼ିଶାର ଅଗ୍ରଗତି ସହିତ ସମାନ ଭାବରେ ଚାଲିଛି। ତେଣୁ ସମସ୍ତଙ୍କୁ ଆଜି ଏ ଅବସରରେ ଅଭିନନ୍ଦନ ଜଣାଇବି।
ଗତ 2 ବର୍ଷ ତ କରୋନା ଯୋଗୁଁ ଧୁମଧାମରେ ପାଳିତ ହେଉନଥିଲା, କିନ୍ତୁ ଏହି ୭୪ତମ ସାଧାରଣତନ୍ତ୍ର ଦିବସକୁ ଆଜି ଆମ ପଞ୍ଚାୟତରେ ଆମେ ସ୍କୁଲ, ଆମର କଲେଜ, ଆମର ପଞ୍ଚାୟତ, ଅଙ୍ଗନବାଡ଼ି ପ୍ରତ୍ୟେକ ଜାଗାରେ ବହୁତ ଧୁମଧାମରେ ପିଲାମାନେ ସବୁ ସହଯୋଗରେ ସବୁ ମିଳିତ ଭାବେ ପାଳନ କଲୁ।